ନଉଛେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ବିଜୟ।
ଚલો ନା, ଚલો। ଦେବେଶ ଆଚାର୍ଯ୍ୟ! ଦେବେଶ ଆଚାର୍ଯ୍ୟ! ଦେବେଶ ଆଚାର୍ଯ୍ୟ!
ଆରେ ଶଙ୍ଖ ଚିହ୍ନ! ଶଙ୍ଖ ଚିହ୍ନ!
ସମଲେଶ୍ୱରୀ ଦେବୀ କି! ସମଲେଶ୍ୱରୀ ଦେବୀ କି! ବରଗଡ଼ ମାଟି କି! ତୁମର ନେତା, ଆମର ନେତା ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ! ଦେବେଶ ଆଚାର୍ଯ୍ୟ! ନବୀନ ପଟ୍ଟନାୟକ! ନବୀନ! ବୋଲୋ ସମଲେଶ୍ୱରୀ ମାଇ କି! ବୋଲୋ ସମଲେଶ୍ୱରୀ ମାଇ କି! ତୁମର ନେତା, ଆମର ନେତା ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ତୁମର ନେତା, ଆମର ନେତା ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ବୋଲୋ ସମଲେଶ୍ୱରୀ ମାଇ କି! ବରଗଡ଼ ମାଟି କି! ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଇ ଗଲି, ଗଲି ବାଟେ। ହଁ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ନବୀନ ପଟ୍ଟନାୟକ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ! ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜୟ ବିଜେଡି!
ବିଜେଡି ଜିନ୍ଦାବାଦ! ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ!
ସମଲେଇଗୁଡ଼ି ଆଡ଼ୁ ଆମେ ବଜାର ଭିତରେ ପଳେଇ ଆଇଲୁ।
ଇ ବାଟେ ଯିବାର ଜରୁରୀ ଥିଲା ଦା। ହଁ, ହଁ। ଇ ବା ପଛାଡ଼େ ରହିଯାଇଛନ୍ ବନେ ଗୁଡ଼ା। ହେଲା ନା? ହଁ।
ଆସିଛନ୍ତି ଆଉ ଖାସ କରି ପ୍ରାର୍ଥୀ ପତ୍ର ଯେହେତୁ ଘୋଷଣା ହୋଇସାରିଛି ଆପଣଙ୍କ ନାଁଟା, ଏହାକୁ ନେଇ କ'ଣ କହିବେ? ମାଙ୍କୁ କ'ଣ ପ୍ରାର୍ଥନା କରିବେ?
ଜୟ ମା ସମଲେଶ୍ୱରୀ। ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ, ବରଗଡ଼ଙ୍କର ସମସ୍ତଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କାମନା କରବା ଲାଗି ଆମେ ସମସ୍ତେ ଆସିଛୁ। ଏବଂ ଆପଣମାନେ ଜାଣିଛନ୍, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନବୀନ ପଟ୍ଟନାୟକ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଘୋଷଣା କରିଛନ୍। ଆଗାମୀ ଦିନରେ ଜନସାଧାରଣଙ୍କର କେନ୍ତାକିରି ଆମେ ଆଉ ଅଧିକରୁ ଅଧିକ ସେବା କରିପାରମା, ଜନସାଧାରଣଙ୍କୁ ସାଙ୍ଗେ ନେଇକରି ଅଞ୍ଚଳର କେନ୍ତାକିରି ସାମଗ୍ରିକ ଉନ୍ନତି କରିପାରମା ସବୁ କ୍ଷେତ୍ରରେ, ସେଥିଲାଗି ମାଆଙ୍କ ଠାରେ ମୁଇଁ ଆଶୀର୍ବାଦ କାମନା କରି ଆସିଛେ। ଏବଂ ନିଶ୍ଚିତ ମୁଁ ଦୃଢ଼ ନିଶ୍ଚିତ ମାଆଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ଉନ୍ନତି ଆହୁରି ବହୁତ ଜୋରସୋର ଆଗାମୀ ଦିନରେ ହେବା।
ମାଙ୍କୁ କ'ଣ ପ୍ରାର୍ଥନା କଲେ ଆଜି?
ମାଆଙ୍କୁ ପ୍ରାର୍ଥନା କଲି, ମାଆଙ୍କର ପାଖେ ମୁଁ ଚିର କୃତଜ୍ଞ। ମାଆଙ୍କର ଆଶୀର୍ବାଦରେ ଦୁଇଥର ଏ ଅଞ୍ଚଳର ଦୁଇ ଦୁଇଥର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛେ। ଆଗାମୀ ଦିନରେ ମାଆଙ୍କର ଆଶୀର୍ବାଦରେ ପୁଣି ଥରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିକିରି ଅଞ୍ଚଳର କେନ୍ତାକିରି ଉନ୍ନତି କରିପାରମା, ସମସ୍ତଙ୍କୁ କେନ୍ତାକିରି ଶାନ୍ତି ଶୃଙ୍ଖଳା ଶାନ୍ତି ସହିତ ବରଗଡ଼ ସହର ଭାଇଚାରାର ସହର, ସମସ୍ତଙ୍କୁ ସାଙ୍ଗେ ନେଇକିରି କେନ୍ତାକିରି ଅଞ୍ଚଳର ଉନ୍ନତି କରିପାରମା, ସେଥିଲାଗି ମାଆଙ୍କଠାରେ ପ୍ରାର୍ଥନା କଲି।
ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଆମର ଯେନ୍ ବରଗଡ଼ର ମନ୍ଦିର ଅଛି, ସବୁ ଜାଗାକେ ଯାଇକରି ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ରହିছে। ଏବଂ ଆମର ପ୍ରଚାର ତ ହେନ୍ତି ଆମେ ସବୁଦିନ ବିଜୁ ଜନତା ଦଳର ଗୋଟେ ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସଦା ସର୍ବଦା ଆମେ ଲୋକଙ୍କର ସାଙ୍ଗେ ରହିଛୁ, ଲୋକଙ୍କର ସମସ୍ୟା ସାଙ୍ଗେ ରହିଛୁ। ତ ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ, ଚଳିତ ନିର୍ବାଚନ, ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ଆକୁଣ୍ଠ ସମର୍ଥନ, ଆକୁଣ୍ଠ ଆଶୀର୍ବାଦ ଆମର ଉପରେ ନିଶ୍ଚିତ ଭାବରେ ଦେବେ।